ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ କାର୍ଯ୍ୟ ଦିବସ 10ର କାର୍ଯ୍ୟଫର୍ଦ୍ଦ 10 କକୁ କରିବା, ଟିକେ ଆଲୋଚନା କରିବା, ତାପରେ ଆମେ ଆରମ୍ଭ କରିବା। ତ ଏଥିରେ ହେଡ଼ିଂରେ ତୁମର ଗୋଟେ କିଛି ଦିଆହେଇଛି ଜିଷ୍ଟ, ଯାହା କିଛି ତୁମେ ଜାଣିବାର କଥା। ତ ସେଥିରେ କିଛି ଶୂନ୍ୟସ୍ଥାନ ପୂରଣ ଦିଆହେଇଛି, ପଦାର୍ଥର ତିନିଟା ଅବସ୍ଥାକୁ ନେଇ ଏବଂ ତାର ତାପ ଶୋଷଣ ବା ତାପ ଗ୍ରହଣ କଲେ ବା ତାପ ନିର୍ଗତ କଲେ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ କେମିତି ପରିବର୍ତ୍ତନ ହୁଏ, ସେଇଟା ତୁମେ ତୁମ ଭିଡ଼ିଓରେ ଦେଖିଛ। ତଥାପି ଏ ପାଖରେ ତୁମମାନଙ୍କ ଭିତରେ କିଛି ପିଲାଙ୍କର ଡାଉଟ୍ ଥିବ, ତେଣୁ ଏ ଯେଉଁ ଶୂନ୍ୟସ୍ଥାନ ଜାଗାରେ କିଛି ଶବ୍ଦ ମୁଁ ଦେଇଦେଇଛି, ଆଉ ସେଇ ଶବ୍ଦ ଭିତରୁ ବାଛିକିରି ହିଁ ପୂରଣ କରିବ। ଶବ୍ଦ ଗୁଡ଼ାକ ଦିଆହେଇଛି ଦେଖୁଛ, କଠିନ, ତରଳ, ଗ୍ୟାସୀୟ, ଜଳଚକ୍ର, ଜଳୀୟ ବାଷ୍ପ, ନିର୍ଦ୍ଦିଷ୍ଟ ଆଉ ବରଫ। ଦେଖ, ଏଇ ଶବ୍ଦକୁ ହିଁ ବାଛିକି ତୁମେ ଏଇଟା ପୂରଣ କରିବ। ହୁଏତ କିଛି ପିଲାଙ୍କ ପାଇଁ ଅସୁବିଧା ହେଇପାରେ, ଆଉ କିଛି ପିଲାଙ୍କ ଅସୁବିଧା ହୁଏ ନାହିଁ, ତଥାପି ଏଇ ଶବ୍ଦକୁ ବାଛିକିରି ହିଁ ପୂରଣ କରିବ। ତ 1 ନମ୍ବର ଦେଖ, 1 ନମ୍ବରରେ ପଦାର୍ଥ ଗୁଡ଼ିକ ତାର ଅବସ୍ଥା ଅନୁଯାୟୀ ବର୍ଗୀକରଣ କର ବୋଲି କହିଛି। ଏଇଟା ଗତ କ୍ଲାସ୍ରେ ବି ତୁମେ ଅଲରେଡ଼ି କରିସାରିଛ, ତେଣୁ କିଛି କଷ୍ଟ ହେବ ନାହିଁ। କେଉଁଟା କଠିନ, କେଉଁଟା ତରଳ ଆଉ କେଉଁଟା ଗ୍ୟାସୀୟ ବୋଧେ ଚିହ୍ନି ପାରିବ। କେଉଁଟା ନମ୍ବର 1 ହେଲା। ନମ୍ବର 2 ଦେଖ, ନମ୍ବର 2ରେ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପ ଶୋଷଣ କିମ୍ବା ତାପ ନିର୍ଗତ ହେଉଛି ତାହା ନିମ୍ନରେ ଥିବା ଗାର ଉପରେ ଲେଖ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତା ଅର୍ଥ ବରଫ ତାପ ଶୋଷଣ କଲେ ଜଳ ହେଉଛି କି ନିର୍ଗତ କଲେ ଜଳ ହେଉଛି, ପୁଣି ଜଳରେ ତାପ ଶୋଷଣ କଲେ ହେବ କି ନିର୍ଗତ କଲେ ବାଷ୍ପ ହେବ, ସେଇ ଚିନ୍ତା କରିବ। ପୁଣି ତଳେ ତାର ଓଲଟା ଫେର ଅଛି, ବାଷ୍ପ, ଜଳ ଆଉ ବରଫ। ଦେଖ ପିଲେ, ମୁଁ ଗୋଟେ ଛୋଟିଆ ହିଣ୍ଟ ଦେଉଛି, ବରଫରେ ତାପ ଶୋଷଣ କଲେ ତା ଅର୍ଥ ବରଫ ଭିତରେ ତାପ ପାଇଲେ ଜଳ ହେବ, ବୁଝିଲା? ତ ସେଇଭଳିଆ ଏଟାକୁ ପୂରଣ କରିବ। ନେକ୍ସଟ ନମ୍ବର 3 ଦେଖ, ଗ୍ୟାସ୍ର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି। ତୁମେ ଜାଣିଛ ଇଏ ଯେଉଁ ଗ୍ୟାସ୍ ସିଲିଣ୍ଡର ଭିତରେ କ'ଣ ହେଇଛି, ଆମେ ଯେଉଁଟାକୁ ରନ୍ଧନ ଗ୍ୟାସ୍ କହୁଛୁ ସେଇଟା ତରଳ ରୂପରେ ଅଛି। ତେଣୁ ଗ୍ୟାସ୍ ତରଳ ହେବାର ଗୁଣ କ'ଣ କହନ୍ତି ପଢ଼ି ସାରିଛ ବୋଧେ, ତୁମେ ପଢ଼ିଛ ଘନୀଭବନ ହେଲା। ଆକ୍ଚୁଆଲି ୟାକୁ ସଂକୋଚନ ଏବଂ ଘନୀକରଣ ଗୁଣ ହେବା ଦରକାର, ଅର୍ଥାତ୍ ଗ୍ୟାସ୍ ସଂକୋଚନ ମଧ୍ୟ ହୁଏ। ନମ୍ବର 4 ଦେଖ, ପଦାର୍ଥର କେଉଁ ଅବସ୍ଥା ନିଜର ଆକାର ବଜାୟ ରଖେ ଓ କାହିଁକି? ଏଇଟା ତୁମେ ଭିଡ଼ିଓରେ ଭଲ କରି ଦେଖେଇଛନ୍ତି ଆମର ସାର୍, ତାକୁ ଦେଖିବ କେଉଁ ଅବସ୍ଥାରେ ତାର ଆକାର ରହିପାରିବ, ବାକି ଦୁଇଟା ଅବସ୍ଥା ରହିପାରିବନି, ସେଇଟା ପୁରା କ୍ଲିଅର୍ କୁହାଯାଇଛି କାହିଁକି, ଅର୍ଥାତ୍ ଅଣୁମାନଙ୍କର କି ପ୍ରକାର ସେଠି ସଜେଇ ହେଇଛନ୍ତି ଯାହାଦ୍ୱାରା କି ତାର ଆକାର ଆସିପାରୁଛି। ଆଉ ଏଇଟା ଦେଖ ନମ୍ବର 5, ନମ୍ବର 5ରେ ଦୁଇଟି ଲେଖାଏଁ ଉଦାହରଣ ଦିଅ ବୋଲଛି। ମୁଁ ଗୋଟେ ଗୋଟେ ଉଦାହରଣ ଦେଇଛି, ତୁମେ ୟାକୁ ଛାଡ଼ିକିରି ଆଉ ଦୁଇଟା ଉଦାହରଣ ତୁମେ ନିଜେ ଲେଖିବ। ଦେଖ, କଠିନ ପଦାର୍ଥ ତରଳରେ ପରିବର୍ତ୍ତନ ହେବା, କଠିନଟା ତରଳ ହେବା, ମୁଁ ଲେଖିଛି ଖରାରେ ବରଫ ଖଣ୍ଡ ରଖିଲେ, ଖରାରେ ଯିବ ବରଫ ଖଣ୍ଡ ରଖିଦେବ, କଠିନ ଥିବା ବରଫ ଜଳ ହେଇଯିବ। ତୁମେ ସେଇଭଳିଆ ଏକ୍ଜାମ୍ପଲ୍ କିଛି ଖୋଜିବ। ତରଳ ପଦାର୍ଥ କଠିନରେ ପରିଣତ ହେବା, ପରିବର୍ତ୍ତନ ହେବା। ଦେଖ, ତରଳ ପଦାର୍ଥ କଠିନରେ ହେବାଟା ଦେଖିଛ କି ନାହିଁ? ଶୀତ ଦିନେ ନଡ଼ିଆ ତେଲ, ଶୀତ ଦିନ ସକାଳେ ଥିବା ଦେଖିବ ଯେ ସେ ଭିତରେ କଠିନ ହେଇଯାଇଥିବା, ତେଲ ତ ତରଳ ହେବା କଥା, ନଡ଼ିଆ ତେଲ। ଆଚ୍ଛା, ଦୈନନ୍ଦିନ ଜୀବନରେ ବାଷ୍ପୀଭବନ, ତ ଏଇଟା ହେଉଛି ଲୁଗା ଶୁଖିବା, ତୁମେ ଲୁଗା ଯେ ଶୁଖେଇ ଦେଉଛ ସେଇଟା ଜଳବାଷ୍ପ ହେଇଯାଉଛି। ସେହିପରି ଦୈନନ୍ଦିନ ଜୀବନରେ ଘନୀଭବନ, ଏଇଟା ଶୀତ ସକାଳରେ ଯେଉଁ କାକର ପଡ଼ୁଛି ପତ୍ରମାନଙ୍କରେ ଯେଉଁ ବିନ୍ଦୁ, ସେଇଟା ହେଉଛି ଘନୀଭବନ। ଓକେ,